ବର୍ଷ ଆଜ୍ଞା 10 ଏକର ଚାଷ ହେଇଥିଲା, କିନ୍ତୁ ଭାଗ୍ୟବଶତ କ'ଣ କରିବେ ଆଜ୍ଞା, ଠିକ୍ ସମୟରେ ଇଏ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲାରୁ ଆଉ ମାନେ ବାହାରକୁ ଆମେ ଆଉ ସବଜି ପଠେଇ ପାରିଲୁନି, ସବୁ ମାନେ କ୍ଷେତରେ ହିଁ ଖରାପ ହେଇଗଲା ଆଜ୍ଞା। ଆମେ ତ KCC ହିସାବରେ ବ୍ୟାଙ୍କରୁ ଆଉ ସମବାୟ ସମିତିରୁ ଦୁଇ ଜାଗାରୁ ଏଇ ଚାଷ ପାଇଁ ଲୋନ୍ ଆଣିଥିଲୁ KCC। ଆମେ ଯାହା KCC ଆଣିଥିଲୁ ସବୁ ଏଇ ଚାଷରେ ହିଁ ଖର୍ଚ୍ଚ ସରିଛି, ମାନେ 2 ଲକ୍ଷ ଏଇ 2.5 ଲକ୍ଷ ସରିଥିବ। ଲେବର ଫେବର ଯେତିକି ଏ ବର୍ଷ ରେଟ୍ ଅଛି, ଗାଡ଼ି ଭଡ଼ା ସବୁ ହେଇକିରି ମାନେ ଏବଭ, ଆଉ ସେଇ ଟଙ୍କାରେ ହିଁ ଆମେ ଯାହା ଚାଷବାସଟା କରୁଛୁ ଆଜ୍ଞା। କ୍ଷତି ତ ଆମର ମାନେ କୁହନ୍ତୁ 90% ଆମର କ୍ଷତି ହେଇଛି। ମାନେ ଅନୁମାନିକ ଆମର ସେଇ 4-5 ଲକ୍ଷ ଖଣ୍ଡେ, 4 ଲାଖ ହେବ ଆଜ୍ଞା। ସରକାରଙ୍କୁ ଏଇ ଆମର ଅନୁରୋଧ ହେଉଛି ଯେ ଆମେ KCC loan କରିକିରି ଆମେ ଚାଷବାସ କରିଥିଲୁ, ଆଉ ଏ ଲକଡାଉନ୍ ହେଲାରୁ ଆମେ ଆଉ ଚାଷ ଇଏ ଫସଲକୁ କି ପରିବାକୁ ଆମେ ବାହାରକୁ ପଠେଇ ପାରିଲିନୁ ଆଜ୍ଞା। ସେଥିପାଇଁ ଆମେ ବହୁତ ଲସ୍ ଅଛୁ। ଆଉ ଆମେ କେମିତି KCC loan ସୁଝିବୁ, ଏଇଟା ଆମର ଭାରି ମାନେ ଚିନ୍ତା ହେଉଛି। ତ ସେଇ ହିସାବରେ ଆମକୁ ଆପଣଙ୍କୁ ସରକାରକୁ ଅନୁରୋଧ କରୁଛୁ ଯେ ଆମ କ୍ଷତିପୂରଣ କିଛି ଆପଣ ବ୍ୟବସ୍ଥା କରନ୍ତୁ, ଆଉ ବ୍ୟବସ୍ଥା ହେଲେ ଆମେ ଚାଷୀ ଭାଇ ଉପକୃତ ହେବୁ। ଏଇ ଆମର ଆପଣଙ୍କୁ ଅନୁରୋଧ।
ଗଲା ବର୍ଷ କମ୍ କରିଥିଲି ଆଉ ଏଇ ବର୍ଷ ଟିକେ ବେଶୀ କରିଛେ, 2.5 ଏକର ବର୍ଷ କରିଛେ। ଆଉ ଟିକେ ଏତକା ଇନକମ୍ ପାଇବି ଭାବି କରି କରିଛେ। ଇନେ 1,20,000 ପାଖାପାଖି ପୁଞ୍ଜି ଲାଗିଛେ ଇନେ। ଆଉ ଆରମ୍ଭ ହେଲା କମ୍ କମ୍ ବାହାରୁଥିଲା ବେଲେ ଥରେ ଦୁଇଥର ଖାଲି ମୁଇଁ ବିକି ପାରିଲି। ତାରନୁ ଇ ଲକଡାଉନ୍ ଯୋଗୁଁ ଗାଡ଼ି ମଟର ବନ୍ଦ ହେଇଗଲା, ବେପାରୀ ବି ଇନେ ଆସିକରି ନାଇଁ ନେଲା, ଟ୍ରେନ୍ ବନ୍ଦ ହେଇଗଲା, ଆଉଟ୍ ଅଫ୍ ଷ୍ଟେଟ୍ ଯୋଉଥିଲା ଏ ପନିପରିବାଟା, ଯାହାଦ୍ୱାରା କି ମୋତେ ବହୁତ ଲସ୍ ସହିବାର ଲାଗି ପଡ଼ିଲା। ମୁଇଁ ଅନୁମାନ କରୁଥିଲି କି 4 ଲକ୍ଷ 5 ଲକ୍ଷ ପାଖାପାଖି ମୁଁ ଇନକମ୍ କରିଥାନ୍ତି। ଲସ୍ କହିଲେ ମୋର ନିହାତି ହେଲେ 3 ଲକ୍ଷ ପ୍ଲସ୍ ତ ଲସ୍ ଖାଇଛି। ଯଦି କ୍ଷତିପୂରଣ ଦେଖିକରି ଯଦି ସରକାର କିଛି ସାହାଯ୍ୟ କରନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ଚାଷୀ ଲୋକ। ସତରେ ଆଜ୍ଞା, କରୋନା ଯୋଗୁଁ ଆମର ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ଆମେ ଏଇତାର ସିତାରରୁ ପଇସା ଆନିକରି ପୁଞ୍ଜି ଲଗେଇଛୁ, ବ୍ୟାଙ୍କରୁ ଆନିକରି ପୁଞ୍ଜି ଲଗେଇଛୁ। ଏବେ ତ କେମିତି ସୁଝିବୁ ସେ କଥା ଆମକେ ଭାବିବାର ଲାଗି ପଡୁଛି।
ଦେଖନ୍ତୁ, ପ୍ରଥମ ଦଫା ଲକଡାଉନ୍ ଟାଇମ୍ରେ ଟିକେ ଅସୁବିଧା ହେଇଥିଲା ଚାଷୀମାନଙ୍କ ପାଇଁ, କିନ୍ତୁ ତାପରେ ଚାଷୀମାନଙ୍କ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଫ୍ରି କରିଦିଆ ହେଇଥିଲା। ଗୁଡ୍ସ ଯିବା ଆସିବା, ବଜାରକୁ ଯିବା ଆସିବା ସେଟା ଫ୍ରି କରାହେଇଥିଲା। ତା ସହିତ ଆମର ଡିପାର୍ଟମେଣ୍ଟ ତରଫରୁ ସବୁ ଜିପିରେ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ସେ ଗ୍ରୁପ୍ ମାଧ୍ୟମରେ ଚାଷୀମାନଙ୍କୁ ଇନଫର୍ମ କରାହେଉଛି, ତାଙ୍କର ଯଦି ସମସ୍ୟା ଅଛି ଗ୍ରୁପ୍ରେ ଛାଡ଼ନ୍ତୁ, ଯାହାଫଳରେ କି ଯେଉଁ ଡିପାର୍ଟମେଣ୍ଟର ସମସ୍ୟା ଅଛି ସେଇ ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଉଛି। ଆପଣ ଯେଉଁଟା କ୍ୟାପ୍ସିକମ୍ କହିଲେ, କ୍ୟାପ୍ସିକମ୍ଟା ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ବୁଝୁଛନ୍ତି। ଯଦି ଆମେ ଆଗତୁରା ଯଦି ଖବର ପାଇଥାନ୍ତୁ ତାହେଲେ ନିଶ୍ଚିତ ଭାବରେ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଥାନ୍ତୁ। ଏବେ ବି ଯେଉଁଟା ଅଛି, ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି, ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ଅଛି ଆମର କୁତ୍ରା ବ୍ଲକରେ ଏଗ୍ରିକଲଚର ଅଫିସର ଅଛନ୍ତି, ତା ସହିତ ଯୋଗାଯୋଗ କରନ୍ତୁ ତାର ମାର୍କେଟିଂ କରିବା ବ୍ୟବସ୍ଥା ପାଇଁ। ତା ସହିତ ଆଉ ଗୋଟେ ନମ୍ବରଟା ବି ଅଛି, ତା ସହିତ ଚାଷୀମାନେ ବି ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ସେଠି ନିଜର ଭେଣ୍ଡର ସିଲେକ୍ଟ କରିକି ନିଜର କେତେ ଅଛି ପ୍ରଡକ୍ଟ ସେଇଟା ଦେଇପାରିବେ, ଯାହାଫଳରେ କି ଯେଉଁମାନେ ଭେଣ୍ଡର ମାନେ ଅଛନ୍ତି ସେଇଟା ଦେଖିକି ସେମାନେ ବି ସେଇ ଗାଁକୁ ଯାଇକି ସେ ଚାଷୀର ଯେଉଁ ଉତ୍ପାଦିତ ଦ୍ରବ୍ୟ ଅଛି ସେଇଟା ନେଇପାରିବେ, ଯାହାଫଳରେ ଚାଷୀମାନେ ବି ଉପକୃତ ହେଇପାରିବେ।